ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କାଲିଠୁ ୨ ଦିନିଆ ଭାରତ ବନ୍ଦ ଡାକରା। ବୌଦ୍ଧ ଜିଲାରେ ଆଂଶିକ ପ୍ରଭାବ ସମ୍ଭାବନା। ଖଟଖଟିଆ ଠାରେ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହେଲା ପୃଥିବୀ ଶାନ୍ତି ପାଠଚକ୍ର। ସାମାଜିକ କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଗଠନ କରାଗଲା ଜିଲ୍ଲା ଗୁଡ଼ିଆ ଯୁବ ସଂଗଠନ। ପଲସାଗୋରାରେ ବିଶ୍ଵନାଟ୍ୟ ଦିବସ ଅବସରରେ ଆୟୋଜିତ ହେଲା ଆଲୋଚନା ଚକ୍ର। ଏବେ ସମ୍ପୂର୍ଣ୍ଣ ଖବର। ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ମାର୍ଚ୍ଚ 28 ଓ 29 ତାରିଖରେ ଅନୁଷ୍ଠିତ ଭାରତ ବନ୍ଦ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଏହାର ଆଂଶିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣ, ଜନବିରୋଧୀ ଓ ରାଷ୍ଟ୍ର ବିରୋଧୀ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ନୂତନ ଶ୍ରମ କାର୍ଡ ଲାଗୁ କରି ସାଧାରଣ ଶ୍ରମିକମାନଙ୍କୁ ଶୋଷଣ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଟ୍ରେଡ୍ ୟୁନିୟନମାନେ କହିଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ସଂଘ, ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘଗୁଡ଼ିକ ସମର୍ଥନ ଜଣାଇଛନ୍ତି। ସେପଟେ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧ ହାର ହ୍ରାସ ମଧ୍ୟ ଏହି ଆନ୍ଦୋଳନର ଅନ୍ୟ ପ୍ରସଙ୍ଗ ବୋଲି ଟ୍ରେଡ୍ ୟୁନିୟନ ନେତାମାନେ ମତ ଦେଇଛନ୍ତି। Arrow news bureau report.
ଏମିତି ତମେ ଏଇଟା ବି ଆଲାଉ ନାହିଁ କରା।
କଣ୍ଟାମାଲ ବ୍ଲକ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଶ୍ୱ ଶାନ୍ତି ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପାଠଚକ୍ର ଆୟୋଜିତ ହୋଇଛି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବିଗ୍ରହରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପ ଅର୍ପଣ କରାଯାଇ ପାଠଚକ୍ରର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ପାଠଚକ୍ର ଆବାହକ ବୀରେନ୍ଦ୍ର ମେଣ୍ଡଲି, ରାମପ୍ରସାଦ କର୍ଣ୍ଣ ଓ ବ୍ଲକ ଆବାହକ ଚିତ୍ତରଞ୍ଜନ ବାରିକ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଗଣେଶ ମିଶ୍ର, ସମୀର କୁମାର ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ ବିଶ୍ୱ ଶାନ୍ତି ପାଇଁ ସାମୂହିକ ପ୍ରାର୍ଥନା କରାଯାଇଥିଲା। ରୁଷିଆ ୟୁକ୍ରେନର ଯୁଦ୍ଧ ପରିସ୍ଥିତି ସମାପ୍ତ ହେବା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଶେଷରେ ଶ୍ରୀ ଅରବିନ୍ଦଙ୍କ ପାଞ୍ଚଟି ସ୍ୱପ୍ନ ପାଠ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଚଟି ପୁସ୍ତକ ବଣ୍ଟନ କରାଯାଇଥିଲା। Arrow news bureau report. ରାଜ୍ୟ ଗୁଡ଼ିଆ ସମାଜ ପକ୍ଷରୁ ଆୟୋଜିତ କରାଯାଉଥିବା ବିଭିନ୍ନ ସାମାଜିକ ଓ ଜନହିତକାରୀ କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ତରରେ ବ୍ୟାପକ କରିବା ପାଇଁ ରାଜ୍ୟ ଗୁଡ଼ିଆ ସମାଜ ପକ୍ଷରୁ ଜିଲ୍ଲା ଯୁବ ଗୁଡ଼ିଆ ସମାଜ ଗଠନ କରାଯାଇଛି। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆଜି ରାଜ୍ୟ ଗୁଡ଼ିଆ ସମାଜର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ବୈକୁଣ୍ଠ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟ ସଭାପତି ପ୍ରଭାତ କୁମାର ସାହୁ, ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁ, ଯୁବ ସଂଗଠନର ରାଜ୍ୟ ସଭାପତି ଜୟଦେବ ସରାଫ ପ୍ରମୁଖ ଯୋଗଦେଇ ସମାଜର ବିଭିନ୍ନ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଥିଲେ। ବୈଠକରେ ଯୋଗଦେଇଥିବା ବିଭିନ୍ନ ଜିଲ୍ଲାର ସଭାପତି, ଆଞ୍ଚଳିକ ସଭାପତିମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଛତିଶଗଡ଼ର କଳାକାହୁଁ ସରାଫ, ଜିଲ୍ଲା ସାଧାରଣ ସମ୍ପାଦକ ଗଜେନ୍ଦ୍ର କୁମାର ସାହୁ, ପାଟଣାଗଡ଼ର ରଞ୍ଜିତ କୁମାର ସାହୁ, ବଲାଙ୍ଗୀରର ଡକ୍ଟର ଧୀରେନ୍ଦ୍ର କୁମାର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କଟକର କ୍ଷେତ୍ରବାସୀ ସାହୁ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ପଲସାଗୋରାଠାରେ ବିଶ୍ୱ ନାଟ୍ୟ ଦିବସ ଇଣ୍ଟରନ୍ୟାସନାଲ ଥିଏଟର କଣ୍ଟାମାଲ ପକ୍ଷରୁ ପାଳିତ ହୋଇଯାଇଛି। ନାଟ୍ୟକାର ଦିଲୀପ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଆଲୋଚକ ଭାବେ ରଞ୍ଜୁ ଅମାତ, ଅନୁଷ୍ଠାନର ସଭାପତି ଜୟକୁମାର ମହାରଣା, ସାମ୍ବାଦିକ ଭାର୍ଜନ କୁମାର ପ୍ରଧାନ, ବରିଷ୍ଠ କଳାକାର ମନୋଜ ମହାନ୍ତି ପ୍ରମୁଖ ଯୋଗଦେଇ ନାଟକ ହିଁ ଜୀବନକୁ ବଦଳାଇଥିବା କଥାକୁ ମତବ୍ୟକ୍ତ କରିଥିଲେ। ଅତୀତରେ ମଞ୍ଚ ନାଟକ କ୍ଷେତ୍ରରେ ପଲସାଗୋରା, ଖଟଖଟିଆ, ଗୁଡ଼ଭେଲିପଦର ଅଞ୍ଚଳରେ କିପରି ମଞ୍ଚ ନାଟକକୁ ବଞ୍ଚେଇ ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ସହ ଆଜିର ଦିନରେ ମଞ୍ଚ ନାଟକର ସ୍ଥିତି ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ମହାନ୍ତି, ଜଗତମୋହନ ପ୍ରଧାନ, ଅଚ୍ୟୁତ ଖମାରୀ, ଜୟକୃଷ୍ଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।